ମାମା, ମାମା, ଆଖି ଖୋଲ ମାମା। ମାମା, ତମର କଣ ହେଲା? କଣ ହେଲା ମୋ ମାମାଙ୍କର?
ପ୍ରିୟା।
ମାମା।
ଚାଲନ୍ତୁ, ଆମେ ତାଙ୍କୁ ପାଖ ହସ୍ପିଟାଲକୁ ନେଇଯିବା।
ମାମା, ମାମାଙ୍କ ହାତ ଏମିତି ନୀଳ ପଡ଼ିଯାଇଛି କଣ ପାଇଁ?
ସମ୍ଭବ, ମତେ ଲାଗୁଛି ଏଠି କିଛି ଧସ୍ତାଧସ୍ତି ହେଇଛି ଆଉ ତାପରେ ସିଧା ପାଣି ଫୋପଡ଼ା ହେଇଛି।
ହଁ, କିଛି ଗୋଟେ ଓଜନିଆ ଜିନିଷ ନିହାତି ଯାଇଥିଲା ପରି ଲାଗୁଛି।
ସେମାନେ ଆଉ ମାମାଙ୍କୁ ପାଣି ଭିତରକୁ ଫିଙ୍ଗି ଦେଇନାହାନ୍ତି ତ?
ଆଜ୍ଞା ରୁହନ୍ତୁ ସାର୍, ଆପଣ ନିଜେ ଯାଆନ୍ତୁନି, ମୁଁ ରେସ୍କ୍ୟୁ ଟିମ୍ ଡାକିବାକୁ ବ୍ୟବସ୍ଥା କରୁଛି।
ନାଇଁ, ଆଉ ଅପେକ୍ଷା କରି କିଛି ବି ଲାଭ ହବନି।
ସମ୍ଭବ।
ପ୍ରିୟା ମ୍ୟାଡ଼ାମ, ପ୍ରିୟା ମ୍ୟାଡ଼ାମ, ଆପଣ ଆମକୁ ଶୁଣିପାରୁଛନ୍ତି?
ହେ ଭଗବାନ, ମାମା ଏଠି ଅଛନ୍ତି ନା ନାହିଁ ସେ କଥା ଆମକୁ ତ ଜମା ବି ଜଣା ନାହିଁ। ହେଲେ ତମେ ମାମାଙ୍କୁ ଖୋଜି ବାହାର କରିବାରେ ଦୟାକରି ଆମକୁ ଟିକେ ସାହାଯ୍ୟ କର।
ମାମା।
ପ୍ରିୟା, ପ୍ରିୟା, ଉଠ।
ମାମା।
ମାମା।
ମାମା, ମାମା, ଆଖି ଖୋଲ ମାମା। ମାମା, ତମର କଣ ହେଲା? କଣ ହେଲା ମୋ ମାମାଙ୍କର?
ପ୍ରିୟା।
ମାମା।
ଚାଲନ୍ତୁ, ଆମେ ତାଙ୍କୁ ପାଖ ହସ୍ପିଟାଲକୁ ନେଇଯିବା।
ମାମା, ମାମାଙ୍କ ହାତ ଏମିତି ନୀଳ ପଡ଼ିଯାଇଛି କଣ ପାଇଁ?
ମୁଁ ତ ଗୋଟେ ସାପକୁ ପାଣି ତଳେ ଦେଖିଥିଲି।
ମତେ ଯାହା ଲାଗୁଛି ମାମାକୁ ବୋଧେ ଗୋଟେ ସାପ କାମୁଡ଼ି ଦେଇଛି।
ଗୋଟେ ବହୁତ ବିଷାକ୍ତ ସାପ କାମୁଡ଼ିଛି।
ହେ ଭଗବାନ, ଏବେ କଣ କରାଯିବ? ମୋ ମାମା ଭଲ ହେଇଯିବେ ନା?
ବଂଶୁ, ତମେ ଜମାରୁ ବି ଚିନ୍ତା କରନି। ସାପ ଏଇ ସାଙ୍ଗେ ସାଙ୍ଗେ କାମୁଡ଼ିଛି, ତାମାନେ ବିଷଟା କେବେ ବି ଦେହ ସାରା ଖେଳି ନଥିବ। ତେଣୁ ଆମେ ଯେତେ ଶୀଘ୍ର ହସ୍ପିଟାଲ ନେଇଯିବା, ସେତେ ଶୀଘ୍ର ମାମା ଠିକ୍ ହେଇଯିବେ। କିଛି ବି ହେବନି ମାମାଙ୍କର।
ଏତେ ସମୟ ଧରି ପାଣି ଭିତରେ ରହିଲା ପରେ ବି କ'ଣ ଆମେ ପ୍ରିୟାକୁ ବଞ୍ଚେଇ ପାରିବୁ? ନାଇଁ ନାଇଁ, ଏବେ ମୋତେ ଏସବୁ କଥା ଚିନ୍ତା ନ କରି ଯେତେ ଶୀଘ୍ର ହବ ପ୍ରିୟାଙ୍କୁ ଧରି ହସ୍ପିଟାଲ ଯିବାକୁ ପଡ଼ିବ। ହଁ ହଁ, ଅଫିସର, ଆଉ ଡେରି କରନ୍ତୁନି, ଶୀଘ୍ର ଗାଡ଼ି କାଢ଼ନ୍ତୁ। ଆମେ ଯେତେ ଶୀଘ୍ର ହବ ଆମେ ହସ୍ପିଟାଲ ନେଇଯିବା। ଚାଲ।
ମାମା,
ଦେଖନ୍ତୁ, ପେସେଣ୍ଟଙ୍କ କଣ୍ଡିସନ୍ ବି ବହୁତ କ୍ରିଟିକାଲ୍ ଅଛି। ଏମିତିକା ସିଚୁଏସନ୍ରେ କ'ଣ ବି କରିହେବ ସେଇଟା ମୁଁ ସିଓର ହେଇ କହିପାରିବିନି। ଶୁଣ, ଆକୁ ଆଇସିୟୁ ଭିତରକୁ ନେଇଯାଅ। ଆପଣ କାନ୍ଦନ୍ତୁନି, ଆମେ ଆମର ବେଷ୍ଟ କରିବାକୁ ନିହାତି ଚେଷ୍ଟା କରିବୁ। ବାକି ଯାହା ସବୁ ଭଗବାନଙ୍କ ଉପରେ ନିର୍ଭର କରେ।
ବାପାଙ୍କ ଫୋନ୍। ମୁଁ ଏବେ ତାଙ୍କୁ କ'ଣ କହିବି? ପ୍ରିୟା ଏଭଳି କଣ୍ଡିସନରେ ଅଛନ୍ତି, ତାଙ୍କୁ କେମିତି କ'ଣ ଜଣେଇବି? ହେଲେ ମୋତେ ଫୋନ୍ ତ ଉଠେଇବାକୁ ପଡ଼ିବ।
ହ୍ୟାଲୋ କେଶବ, ପ୍ରିୟା କୋଉଠି ଅଛି ତମେ ତା ବିଷୟରେ କିଛି ଜାଣିଛ କି?
ଆଜ୍ଞା, ଜାଣିଛି।
ପ୍ରିୟା ଠିକ୍ ଅଛି ନା? କୁହ କେଶବ, ପ୍ରିୟା ଠିକ୍ ଅଛି ନା ତାର କିଛି ଅସୁବିଧା ହେଇଛି?
ପ୍ରିୟା ପାଣିରେ ପଡ଼ି ଯାଇଥିଲେ ଆଉ ତାଙ୍କୁ ଗୋଟେ ବିଷାକ୍ତ ସାପ ବି କାମୁଡ଼ି ଦେଇଛି। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ତାଙ୍କୁ ହସ୍ପିଟାଲ ନେଇ ଆସିଛୁ ଆଉ ଡକ୍ଟର ତାଙ୍କ ଟ୍ରିଟମେଣ୍ଟରେ ଲାଗି ଯାଇଛନ୍ତି। ସିଏ ବହୁତ ଶୀଘ୍ର ଭଲ ହେଇଯିବେ। ତାଙ୍କୁ ଭଲ ହେବାକୁ ହିଁ ପଡ଼ିବ ବାବା, ଯେମିତି ହଉ ପଛେ ଭଲ ହେବାକୁ ହିଁ ପଡ଼ିବ। ମୋରି ପାଇଁ ଆଜି ତମେ ଏତେ ବଡ଼ ବିପଦରେ ଅଛ ପ୍ରିୟା। ମୁଁ ହିଁ ତମକୁ ଏଇ ମରଣ ମୁହଁକୁ ଠେଲି ଦେଇଛି। ମୋରି ପାଇଁ ତମେ ତମ ଜୀବନ ସହ ସଂଘର୍ଷ କରୁଛ ପ୍ରିୟା, ମୋରି ପାଇଁ, କେବଳ ମୋରି ପାଇଁ।